ରାଜନୀତି ଆଗକୁ ଆହୁରି ସରଗରମ ହେବାକୁ ଯାଉଛି। ଆଗକୁ 24 ନିର୍ବାଚନକୁ ଲକ୍ଷ୍ୟ ରଖି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ସୁରତର ପ୍ରବାସୀ ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ପରୋକ୍ଷ ଭାବରେ ସମର୍ଥନ କରି ବିଜେଡିକୁ କାଉଣ୍ଟର କରୁଥିବା ବେଳେ ଏପଟେ ବିଜେପି ପ୍ରବାସୀ ଓଡ଼ିଆଙ୍କ ଭୋଟ ଉପରେ ନଜର ରଖୁଛି। ସୁରତରେ କେବଳ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଭୋଟ ରହିଛନ୍ତି। କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଜେପି ନେତାଙ୍କୁ ଗୁରୁ ମନ୍ତ୍ରଣା ଦେଇଛନ୍ତି। କାରଣ ଜରଦୋଶ ହେଉଛନ୍ତି ସୁରତର ସାଂସଦ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ଆସିକା ଲୋକସଭା କ୍ଷେତ୍ର ପାଇଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆ ଭୋଟରକୁ ହାତେଇବା ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ଶିବିର ତତ୍ପରତା ଦେଖାଇବା ଆରମ୍ଭ କଲାଣି। ସୁରତରେ ରହୁଥିବା ପ୍ରବାସୀ ଭୋଟକୁ କିପରି ନିଜ ସପକ୍ଷକୁ ଅଣାଯିବ, ତା ପାଇଁ ବିଜୁ ଜନତା ଦଳ କସରତ ଆରମ୍ଭ କରିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ହେବା ପରେ ସୁରତ ଗସ୍ତରେ ଯାଇ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାମ କରୁଥିବା ଲୋକଙ୍କ ସୁବିଧା ନିମନ୍ତେ ସହାୟକ କେନ୍ଦ୍ର ଖୋଲିବା ଦିଗରେ ଆଲୋଚନା କରିଥିଲେ। ଏବେ ଦଳ ଏହିଭଳି ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରବାସୀ ଓଡ଼ିଆ କାହା ଆଡ଼କୁ ଢଳୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।